ନମସ୍କାର, ଆମର ଓଡିଶାକୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଜାନୁଆରୀ 26ରେ ଟ୍ରାକ୍ଟର ରାଲି କରିବାକୁ ଅଡି ବସିଛନ୍ତି କୃଷକ। ଏପରିକି ସେମାନେ 2024 ଯାଏ ଧାରଣାରେ ବସିବାକୁ ପ୍ରସ୍ତୁତ ଅଛନ୍ତି ବୋଲି ଚେତାବନୀ ଦେଇଛନ୍ତି। ଟ୍ରାକ୍ଟର ରାଲିକୁ ବିରୋଧ କରି ଆଗତ ମାମଲା ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେବ। ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠରେ ମାମଲାର ଶୁଣାଣି ହେବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଦାୟର ହୋଇଥିବା ଏହି ମାମଲାରେ କୁହାଯାଇଛି, ଜାନୁଆରୀ 26ରେ କୃଷକମାନେ ଟ୍ରାକ୍ଟର ରାଲି କଲେ ଏହାଦ୍ୱାରା ସାଧାରଣତନ୍ତ୍ର ଦିବସ ସମାରୋହ ପ୍ରଭାବିତ ହେବ, ସୁରକ୍ଷା ମଧ୍ୟ ବିପନ୍ନ ହେବାର ଆଶଙ୍କା ରହିଛି। ତେଣୁ କୃଷକଙ୍କୁ ଟ୍ରାକ୍ଟର ରାଲି କରିବାକୁ ଅନୁମତି ଦିଆନଯାଉ। ନୂଆ କୃଷି ଆଇନକୁ ବିରୋଧ କରାଗଲା କରି 50 ଦିନରୁ ଅଧିକ ସମୟ ହେଲାଣି ଦିଲ୍ଲୀ ସୀମାରେ ଆନ୍ଦୋଳନ ଚଳାଇଛନ୍ତି ହଜାର ହଜାର କୃଷକ। ଗତ ଶୁକ୍ରବାର ଦିନ କେନ୍ଦ୍ର ସରକାର ଏବଂ ଆନ୍ଦୋଳନକାରୀ କୃଷକଙ୍କ ମଧ୍ୟରେ ନବମ ପର୍ଯ୍ୟାୟ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। କୃଷକମାନେ ନିଜ ଜିଦ୍ରେ ଅଡି ବସିଛନ୍ତି। ଆସନ୍ତା 19ରେ ପରବର୍ତ୍ତୀ ପର୍ଯ୍ୟାୟ ଆଲୋଚନା ହେବ। ଦୁଃଖଦ ଖବର ଉପରେ ନଜର ପକାଇବା। ବଲାଙ୍ଗୀର ଜିଲ୍ଲାର ବିଶିଷ୍ଟ ସମାଜସେବୀ ତଥା ଶ୍ରମିକ ନେତା ଲଳିତ ନାୟକଙ୍କର ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ପରଲୋକ ହୋଇଛି। ସେ ବୋନ୍ କ୍ୟାନ୍ସରରେ ପୀଡ଼ିତ ଥିଲେ। ଗତ କିଛି ମାସ ଧରି ଏମ୍ସରେ ଚିକିତ୍ସିତ ହେଉଥିଲେ। ତେବେ ଲଳିତଙ୍କ ପରଲୋକରେ ବଲାଙ୍ଗୀରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତାଙ୍କ ମରଶରୀରକୁ ଜନ୍ମମାଟିକୁ ନିଆଯାଉଛି। ସେଠାରେ ବିଭିନ୍ନ ଶ୍ରମିକ ସଂଗଠନ ଏବଂ ବିଶିଷ୍ଟ ବ୍ୟକ୍ତି ବିଶେଷ ତାଙ୍କୁ ସମ୍ମାନ ଦେବେ ଏବଂ ଏହାପରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଜଣେ ଦକ୍ଷ ଶ୍ରମିକ ସଂଗଠକ ଭାବରେ ସେ ଜଣାଶୁଣା। ସେ 40ରୁ ଅଧିକ ଶ୍ରମିକ ସଂଗଠନ ଏବଂ ଅନେକ ସାମାଜିକ ଅନୁଷ୍ଠାନ ସହ ଜଡ଼ିତ ଥିଲେ। ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା। ଚନ୍ଦ୍ରଭାନୁ, ନିଶ୍ଚିତ ଭାବରେ ଦୁଃଖଦ ଖବର ଏବଂ ୟାକୁ ନେଇକି ବର୍ତ୍ତମାନ ସବୁଆଡ଼େ ଶ୍ରମିକ ସଂଗଠନ ଗୁଡ଼ିକରେ ବର୍ତ୍ତମାନ ଶୋକର ଛାୟା ଖେଳିଥିବ। କଣ ବର୍ତ୍ତମାନ ସୂଚନା ଆସୁଛି ଏବଂ ଅନ୍ତିମ ସଂସ୍କାର କେଉଁଠାରେ କରାଯିବ?
ଦୀର୍ଘ ଦିନ ହେଲା ଲଳିତ ନାୟକ ଭୁବନେଶ୍ୱରରେ ଚିକିତ୍ସିତ ହେଉଥିଲେ। ସେ ଅସ୍ଥି ମଜ୍ଜା ଜନିତ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ଆଜି ସକାଳୁ ତାଙ୍କର ମୃତ୍ୟୁର ଖବର ଯେତେବେଳେ ବଲାଙ୍ଗୀର ସହରରେ ପହଞ୍ଚିଲା, ବିଭିନ୍ନ ମହଲରେ ଶୋକାକୁଳ ପରିବେଶ ହେଇଛି। ସେ ବିଭିନ୍ନ ସଂଗଠନର ମୁଖ୍ୟ ଥିଲେ, ମୁଖ୍ୟ ପୁରୋଧା ଥିଲେ। ବଲାଙ୍ଗୀର କାହିଁକି, ପଶ୍ଚିମାଞ୍ଚଳର ବିଭିନ୍ନ ସାମାଜିକ ସଂଗଠନର ସେ ଥିଲେ ଆଗଧାଡ଼ିର ନେତା। ୟା ସହିତ ବିଜୁ ଶ୍ରମିକ ସାମୁଖ୍ୟର ଜଣେ ସଂଗଠକ ହିସାବରେ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ଦୀର୍ଘ ଦିନ ଯେହେତୁ ସ୍ୱାସ୍ଥ୍ୟଗତ ସମସ୍ୟାରୁ ସେ ଚିକିତ୍ସିତ ହେଉଥିଲେ, ତେଣୁ ଦୂରେଇ ଯାଇଥିଲେ। ବର୍ତ୍ତମାନ ଯାହା ଖବର ମିଳୁଛି ଯେ ତାଙ୍କ ମର ଶରୀରକୁ ବଲାଙ୍ଗୀର ସହରକୁ ଅଣାଯିବ ଏବଂ ଏକ ବିରାଟ ଶୋଭାଯାତ୍ରାରେ ତାଙ୍କୁ ନିଆଯାଇ ଅନ୍ତିମ ସଂସ୍କାର କରାଯିବ। ବିଭିନ୍ନ ସଂଗଠନ ମାନେ ତାଙ୍କର ଶେଷ ଦର୍ଶନ କରିବେ ଏବଂ ଶେଷ ସମ୍ମାନ ଜଣାଇବେ, ଯାହା ସୂଚନା ରହିଛି। ତେଣୁ ଆଶା କରାଯାଏ ଯେ ଅପରାହ୍ନ 3ଟାରୁ 4ଟା ଭିତରେ ବଲାଙ୍ଗୀରରେ ପହଞ୍ଚିବ ଲଳିତ ନାୟକଙ୍କ ମର ଶରୀର। ତାପରେ ତାଙ୍କୁ ଶେଷ ଦର୍ଶନ ବିଭିନ୍ନ ସଂଗଠନ ଏବଂ ରାଜନୈତିକ ଦଳର ନେତାମାନେ ଦେଲା ପରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ ବୋଲି ସୂଚନା ମିଳିଛି। ସ୍ନିଗ୍ଧା।
ଧନ୍ୟବାଦ। ଚନ୍ଦ୍ରଭାନୁ ମୋଲଣା ଥିଲେ ଆମ ପ୍ରତିନିଧି, ସୂଚନା ଦେଉଥିଲେ ସବିଶେଷ। କିଛି ସମୟ ପରେ ବଲାଙ୍ଗୀରରେ ପହଞ୍ଚିଯିବ ସମାଜସେବୀ ତଥା ଶ୍ରମିକ ନେତା ଲଳିତ ନାୟକଙ୍କର ମରଶରୀର ଏବଂ ସେଠାରେ ବ୍ୟକ୍ତିବିଶେଷ ମାନେ ତାଙ୍କର ଶେଷ ଦର୍ଶନ କରିବେ ଏବଂ ଏହାପରେ ସେହିଠାରେ ହିଁ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ମୋହନା ରାୟଗଡ଼ା ସୀମାନ୍ତରେ ଟୁରିଷ୍ଟ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ଜଣେ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଆହତ ହୋଇଛନ୍ତି। ମୃତକ ହେଉଛନ୍ତି ଭୁବନେଶ୍ୱର ସୋନେଲ ସାହୁ। ଏକ ଟୁରିଷ୍ଟ ଗାଡ଼ିରେ ପ୍ରାୟ 20 ଜଣ ଭୁବନେଶ୍ୱରରୁ କୋରାପୁଟ ଯାଇଥିଲେ। ଆଜି ଭୋର ସମୟରେ ଫେରିବା ବେଳେ କେନ୍ଦୁଗୁଡ଼ା ଘାଟି ତୁମ୍ବୁଲାପଦର ଛକ ନିକଟରେ ଗାଡ଼ି ଓଲଟି ପଡ଼ିଥିଲା। ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଆହତ ହୋଇଛନ୍ତି। ସମସ୍ତ ଆହତ ମୋହନା ମେଡିକାଲରେ ଚିକିତ୍ସା ଚାଲିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦିନକର ବିରାମ ପରେ ଆଜିଠୁ ପୁଣି ସାରା ରାଜ୍ୟରେ ଆରମ୍ଭ ହେବ କୋଭିଡ ଟୀକାକରଣ। ପ୍ରତି ମେଡିକାଲ କଲେଜରେ ରହିବ 5ଟି କେନ୍ଦ୍ର।
ପ୍ରତି ଟିମ୍ରେ 5 ବଦଳରେ ଏଣିକି 6 ଜଣ ରହିବେ ଏବଂ ପ୍ରତି କେନ୍ଦ୍ରରେ 200 ଜଣଙ୍କୁ କରୋନା ଟିକା ଦେବା ପାଇଁ ଲକ୍ଷ୍ୟ ରଖାଯାଇଛି। ସେହିପରି ପ୍ରତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 2ଟି ଲେଖାଏଁ କେନ୍ଦ୍ର କରାଯାଇଛି। ସବ୍ ଡିଭିଜନ ସ୍ତରର ମେଡିକାଲରେ ବି 2ଟି ଲେଖାଏଁ କେନ୍ଦ୍ର ହୋଇଛି ଏବଂ ପ୍ରତି କେନ୍ଦ୍ରରେ 100 ବା ତାଠୁ ଅଧିକ ଲୋକେ ଟିକା ନେଇପାରିବେ। ପ୍ରତି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସିଏଚସିରେ ଗୋଟିଏ ଲେଖାଏଁ ସେସନ ସାଇଟ୍ ରହିବ ଏବଂ 100 ଜଣ ଟିକା ନେବେ। 7ରୁ 10 ଦିନ ମଧ୍ୟରେ ପର୍ଯ୍ୟାୟକ୍ରମେ ଟୀକାକରଣ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ପ୍ରଥମ ଦିନରେ ଭୁବନେଶ୍ୱରରେ 600 ସ୍ୱାସ୍ଥ୍ୟକର୍ମୀଙ୍କୁ ଟୀକାକରଣ ଲକ୍ଷ୍ୟ ଥିଲା। କ୍ୟାପିଟାଲ ହସ୍ପିଟାଲରେ ସର୍ବାଧିକ 156 ଜଣ ଟିକା ନେଇଥିବା ବେଳେ ଅନ୍ୟ 4ଟି କେନ୍ଦ୍ରରେ 100% ଟୀକାକରଣ ହୋଇଛି। କିନ୍ତୁ ୟୁନିଟ୍ 4ର ୟୁପିଏଚସିରେ ଟୀକାକରଣ ହାର 50%ରୁ କମ୍ ରହିଥିଲା। ପ୍ରଥମ ଦିନରେ ରାଜଧାନୀର 6ଟି କେନ୍ଦ୍ରରେ ଟିକା ଦିଆଯାଇଥିବା ବେଳେ ଆଜିଠାରୁ ଏହି ସଂଖ୍ୟା ବଢ଼ିବ। ଭୁବନେଶ୍ୱରକୁ ଆସିଥିବା କୋଭାକ୍ସିନ୍ ଡୋଜ୍ ଅନୁସାରେ ପ୍ରଥମ ପର୍ଯ୍ୟାୟରେ 9000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବ। 27ଟି ସରକାରୀ ହସ୍ପିଟାଲ ଏବଂ 11 ଘରୋଇ ହସ୍ପିଟାଲରେ ଟୀକାକରଣ କେନ୍ଦ୍ର ପାଇଁ ନିଷ୍ପତ୍ତି ହୋଇଛି। ସେଭଳି ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ ପାଇଁ 25 ତାରିଖ ସୁଦ୍ଧା ଡାଟାବେସ୍ ପ୍ରସ୍ତୁତ କରାଯିବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି। ଆଜିଠୁ ଆରମ୍ଭ ହୋଇଛି ସଡକ ସୁରକ୍ଷା ମାସ। କଟକରେ ଆଜି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଏହି କାର୍ଯ୍ୟକ୍ରମ ଫେବୃଆରୀ 17 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଥମ ଥର ଏକ ମାସ ଧରି ଜାତୀୟ ସଡକ ସୁରକ୍ଷା ମାସ ପାଳନ ହେବାକୁ ଯାଉଛି। ଏକ ସଚେତନତା ରଥ ସହର ପରିକ୍ରମା କରିଛି। ସଡକ ସୁରକ୍ଷା ନେଇ ଲୋକଙ୍କୁ ସଚେତନ କରାଯାଉଛି।
ଡିସିପି ଟ୍ରାଫିକ ମ୍ୟାଡାମ ଅଭିଜ୍ଞତା ଅତି ନିଆରା, ପ୍ରତି ନିସ୍ୱାର୍ଥପର ଭାବରେ ଅତି ଗର୍ବର ସହିତ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କଟକରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ନଭେଶ ମହାନ୍ତି। ନଭେଶ, ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ କଣ ରହିବ ଏବଂ କିଭଳି ଭାବରେ ଲୋକମାନଙ୍କ ପାଖରେ ଏହି ସଚେତନତାର ବାର୍ତ୍ତା ପହଞ୍ଚାଇବେ, କଣ ବ୍ୟବସ୍ଥା ରହିବ, କାର୍ଯ୍ୟକ୍ରମ ରହିବ?
ଦେଖନ୍ତୁ, ନିହାତି ଭାବେ ଏସିପି ଟ୍ରାଫିକ ଅଛନ୍ତି, ଆଲୋଚନା କରିବା। ସଚେତନତା କାର୍ଯ୍ୟକ୍ରମ ଜୋରଦାର କରାଯାଉଛି କଟକ ସହରରେ। ପୋଲିସ କମିଶନର ମଧ୍ୟ ଏହି ସଚେତନତା କାର୍ଯ୍ୟକ୍ରମକୁ ବ୍ୟାପକ କରିବେ ବୋଲି ସୂଚନା ଦେଇଛନ୍ତି। ଗୋଟିଏ ମାସ ବ୍ୟାପୀ ଏହି ସଚେତନତା କାର୍ଯ୍ୟକ୍ରମ କରାଯିବ। ତେଣୁ ଯଦି ଆମେ ଲିଙ୍କ ରୋଡର ଚିତ୍ର କଥା କହିବା, ଲିଙ୍କ ରୋଡରେ କର୍ମଚାରୀମାନେ ଆଜି ଡ୍ୟୁଟିରେ ଅଛନ୍ତି ସତ, କିନ୍ତୁ ଆଜି କାର୍ଯ୍ୟାନୁଷ୍ଠାନ ବଦଳରେ ଲୋକମାନଙ୍କୁ ସଚେତନ କରିବା ମୁଖ୍ୟ ଆଭିମୁଖ୍ୟ ରହୁଛି ଟ୍ରାଫିକ କର୍ମଚାରୀମାନଙ୍କର। ଯେତେବେଳେ ଟ୍ରାଫିକ ସଚେତନତା ରଥ ଆଜି ଏହି ଲିଙ୍କ ରୋଡରୁ ସହର ପରିକ୍ରମା ଅବସରରେ ବାହାରିଲା, ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ତାକୁ ଉଦ୍ଘାଟନ କଲେ ଏବଂ ତାପରେ ପରେ ଯେଉଁ ନିୟମ ଖିଲାପକାରୀମାନେ ଅଛନ୍ତି ସେମାନଙ୍କୁ ଅଟକା ଯାଇଥିଲା ପୋଲିସ ପକ୍ଷରୁ, କିନ୍ତୁ ସେମାନଙ୍କ ଉପରେ ଫାଇନ୍ ଇମ୍ପୋଜ କରାଯାଇନଥିଲା, ବରଂ ସେମାନଙ୍କୁ ହେଲମେଟ ଦିଆଯାଇଥିଲା। ଦୁଇ ଜଣ ବ୍ୟକ୍ତିବିଶେଷ ଥିଲେ ଯେଉଁମାନେ କି ହେଲମେଟ ପରିଧାନ କରିନଥିଲେ, ସେମାନଙ୍କୁ ହେଲମେଟ ପ୍ରଦାନ କରାଯାଇଥିଲା ଏବଂ ପୁଷ୍ପଗୁଚ୍ଛ ମଧ୍ୟ ପୋଲିସ ପକ୍ଷରୁ ଦିଆଯାଇଥିଲା। ଟ୍ରାଫିକ ପୋଲିସ ମାନେ ବର୍ତ୍ତମାନ ଲିଙ୍କ ରୋଡ ଛକରେ ତାଙ୍କର କର୍ତ୍ତବ୍ୟ ସମ୍ପାଦନା କରିବା ମୁଦ୍ରାରେ ଅଛନ୍ତି, କିନ୍ତୁ ଆଜି କାର୍ଯ୍ୟାନୁଷ୍ଠାନ ବଦଳରେ ଲୋକଙ୍କୁ ସଚେତନ କରିବା ମୁଖ୍ୟ ଆଭିମୁଖ୍ୟ ରହୁଛି କମିଶନରେଟ ପୋଲିସର। ଏବଂ ଏଇ ଯେଉଁ ସଚେତନତା କାର୍ଯ୍ୟକ୍ରମ ଏହା କଟକରେ ପୁରା ଗୋଟିଏ ମାସ ଧରି ଚାଲିବ ଏବଂ ଗୋଟିଏ ମାସ ମଧ୍ୟରେ ଯେଉଁମାନେ ବି ଖିଲାପି କରୁଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କିନ୍ତୁ ପ୍ରଥମେ ସଚେତନତା, ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ପୋଲିସ ପକ୍ଷରୁ। ଏଇ କିଛି ସମୟ ତଳେ ପୋଲିସ କମିଶନର ଏବଂ କଟକ ଡିସିପିଙ୍କ ସହ ଡିସିପି ଟ୍ରାଫିକଙ୍କର ଗୋଟେ ବୈଠକ ମଧ୍ୟ ବସିଥିଲା, ଗୋଟେ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଟ୍ରାଫିକ ଥାନା ପରିସରରେ ଥିଲା। କଟକ ସହରର ଟ୍ରାଫିକ ସମସ୍ୟା ନିହାତି ଏକ ଗୁରୁତର ସମସ୍ୟା ଏବଂ ଯାହାର ନିରାକରଣ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି, ଏକଥା ନିଜେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବରେ ଏକ ମାସ ଧରି ଲୋକମାନଙ୍କୁ ସଚେତନ କରାଯିବ ଏବଂ ସଡକ ସୁରକ୍ଷା ମାସ ଆଜିଠାରୁ ଆରମ୍ଭ ହୋଇଛି ଏବଂ କିଭଳି ଭାବରେ ଏହି କାର୍ଯ୍ୟକ୍ରମ ଆଗକୁ ବଢ଼ାଯିବ ଏବଂ ଲୋକମାନଙ୍କ ପାଖରେ ସଚେତନତା ପହଞ୍ଚାଯିବ ସେ ବାବଦରେ ମଧ୍ୟ ସବିଶେଷ ତଥ୍ୟ ରଖୁଥିଲେ ଆମ ପ୍ରତିନିଧି ନଭେଶ ମହାନ୍ତି।
ସ୍ନିଗ୍ଧା।
ଧନ୍ୟବାଦ ନଭେଶ ସବିଶେଷ ସୂଚନା ପାଇଁ।
ସେପଟେ ପୁରୀରେ ଜାତୀୟ ସଡକ ସୁରକ୍ଷା ମାସ 2021କୁ ଉଦ୍ଘାଟନ କରିଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ଏହି ଅବସରରେ ଗାଡ଼ି ଚଳାଇବା ବେଳେ ସତର୍କତା ଅବଲମ୍ବନ କରିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପୁରୀ ଆରଟିଓ, ପୁରୀ ଅତିରିକ୍ତ ଏସ୍ପି ଅତିଥି ଭାବରେ ଯୋଗ ଦେଇଥିଲେ। ଏନ୍ସିସିର ଛାତ୍ରଛାତ୍ରୀଙ୍କ ସହ ବିଭିନ୍ନ ସଂଗଠନ ଏହି କାର୍ଯ୍ୟକ୍ରମରେ ସାମିଲ କରିଥିଲେ। ତେବେ ଆଜିଠାରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଆସନ୍ତା ମାସ 17 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ପୁରୀରେ ମଧ୍ୟ ସଡକ ସୁରକ୍ଷା ମାସ ଉଦ୍ଘାଟନ କରିଛନ୍ତି ଜିଲ୍ଲାପାଳ ଏବଂ ସଡକ ସୁରକ୍ଷା ନେଇକି ଲୋକମାନଙ୍କୁ ସଚେତନ କରାଯିବ, ଅବଗତ କରାଯିବ। କାର୍ଯ୍ୟକ୍ରମରେ ଏନ୍ସିସିର ଛାତ୍ରଛାତ୍ରୀଙ୍କ ସହ ଅନେକ ସଂଗଠନ ସାମିଲ ହୋଇଥିଲେ। ଗାଡ଼ି ଚଳାଇବା ବେଳେ କଣ କଣ ସତର୍କତାମୂଳକ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି ସେ ସମ୍ପର୍କରେ ଅବଗତ କରାଇଥିଲେ।
ରୋଡ ସେଫ୍ଟି ମନ୍ଥ और ରୋଡ ସେଫ୍ଟି ୱିକ୍ ର ପ୍ରଥମ ଦିନ ଅଛି। ଆମେ ପୁରୀ ଟାଉନରେ ଗୋଟେ ୱାକଥନ ଅର୍ଗାନାଇଜ କରିଛୁ, ଯୋଉଠି ସ୍କୁଲର ମାନେ +2 ର ପିଲାମାନେ ଅଛନ୍ତି, ଏନସିସି ପିଲା ଅଛନ୍ତି, ଅନ୍ୟ ଆମର ସ୍ୱଚ୍ଛ ସେବୀ ସଂସ୍ଥା ଅଛନ୍ତି, ଅଲଗା ଅଲଗା ଡିପାର୍ଟମେଣ୍ଟର ଅଫିସିଆଲ ଅଛନ୍ତି। ଆମେ ଟାଉନର କିଛି ପୋର୍ସନ କଭର କରିକି ରୋଡ ସେଫ୍ଟି ଉପରେ ଆୱେରନେସ୍ କ୍ରିଏଟ୍ କରିବା ପାଇଁ ଚାହୁଁଛୁ। ରୋଡ ସେଫ୍ଟିରେ ଅଲଗା ଅଲଗା ଆସ୍ପେକ୍ଟ ଯେମିତି ସେଫ୍ ଡ୍ରାଇଭିଂ, ଡ୍ରଙ୍କେନ୍ ଡ୍ରାଇଭିଂ କରିବା କଥା ନୁହେଁ, ମୋବାଇଲ ଉପରେ କଥା କରିବା କଥା ନୁହେଁ, ସିଟ୍ ବେଲ୍ଟ ପିନ୍ଧିବା କଥା, ଏଇ ଟାଇପର ଯୋଉ ଇମ୍ପୋର୍ଟାଣ୍ଟ ବେସିକ ଜିନିଷ ରହୁଛି ରୋଡ ସେଫ୍ଟିକୁ ନେଇକରିକେ ତା ଉପରେ ଆୱେରନେସ୍ କରିବା ପାଇଁ ଚାହୁଁଛୁ। और ଯୋଉମାନେ ବି ପାର୍ଟିସିପେଟ୍ କରିବେ ସେମାନଙ୍କୁ ଗୋଟେ ଲିଡରସିପ ରୋଲରେ ଆମେ ଦେଖିବା ପାଇଁ ଚାହୁଁଛୁ। ସେମାନେ ଏଠୁ ଗଲା ପରେ ତାଙ୍କର ଫ୍ରେଣ୍ଡ, ଫ୍ୟାମିଲି ସମସ୍ତଙ୍କର ଭିତରେ ଆୱେରନେସ୍ କ୍ରିଏଟ୍ କରିବେ।
ସଡ଼କ ସୁରକ୍ଷା ଯେଉଁ ଆମ ସପ୍ତାହ ପାଳନ ହେଉଛି, ଏଥିଦ୍ୱାରା ଛୋଟ ପିଲାମାନେ ଆମେ ଆସିଲେ ଘରୁ ଗୋଟେ ବାର୍ତ୍ତା ଯିବ ଯେ ପିଲାମାନେ ଯଦି ଆମର ସଡ଼କ ସୁରକ୍ଷାକୁ ମାନୁଛନ୍ତି, ସଡ଼କ ନିୟମ କଡ଼ାକଡ଼ି ଭାବେ ମାନୁଛନ୍ତି, ତ ଘର ଉପରେ ଇଫେକ୍ଟ ଆସିବ। ତ ସେଥିପାଇଁ ବଡ଼ମାନେ ଆମର ଏତିକି ବାର୍ତ୍ତା ଯେ ବଡ଼ମାନେ ଆଉ ତାଙ୍କ ଯେଉଁ ମଦ୍ୟପାନ କରି ଯେଉଁ ମାତ୍ରାଧିକ ଗାଡ଼ି ଚଲେଇକିରି ଯେଉଁ ଦୁର୍ଘଟଣା କରୁଛନ୍ତି ତାକୁ ନ କରି ଆମେ ଯେମିତି ସମାଜକୁ ସୁରକ୍ଷିତ, ଆମେ ନିଜେ ସୁରକ୍ଷିତ, ଆମ ପରିବାରକୁ ସୁରକ୍ଷିତ।
ବ୍ରେକ୍ ପରେ ସ୍ୱାଗତ। ଆଜିଠୁ ଖୋଲିଛି କେନ୍ଦୁଝର ଜିଲ୍ଲାର ପ୍ରମୁଖ ଶକ୍ତିପୀଠ ମା ଘଟଗାଁ ମା ତାରିଣୀଙ୍କ ପୀଠ। କୋଭିଡ କଟକଣା ଭିତରେ ମାଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଦୀର୍ଘ 10 ମାସ ପରେ ମନ୍ଦିର ଖୋଲୁଥିବାରୁ ଭକ୍ତଙ୍କ ମଧ୍ୟରେ ଦେଖାଦେଇଛି ଉତ୍ସାହ। ପ୍ରତିଦିନ ସକାଳ 8ଟାରୁ ମଧ୍ୟାହ୍ନ 12:30 ଏବଂ ଅପରାହ୍ନ 4:30ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମନ୍ଦିର ଖୋଲା ରହିବ। ମାସ୍କ ପରିଧାନ ସହ ସାମାଜିକ ଦୂରତା ରକ୍ଷା କରିବା ବାଧ୍ୟତାମୂଳକ। ପୀଠରେ କେହି ଭକ୍ତ ଭୋଗ ଲଗାଇ ପାରିବେ ନାହିଁ। ସେହିପରି ମନ୍ଦିରକୁ 10 ବର୍ଷରୁ କମ୍ ବୟସର ପିଲାଙ୍କ ପ୍ରବେଶକୁ ବାରଣ କରାଯାଇଛି। ମନ୍ଦିର ବେଢ଼ାରେ ସର୍ବାଧିକ 30 ଜଣ ଶ୍ରଦ୍ଧାଳୁ ରହିପାରିବେ ବୋଲି ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ ନିର୍ଦ୍ଦେଶ ଜାରି କରାଯାଇଛି।
10 ମାସ ପ୍ରତୀକ୍ଷା ଭିତରେ ଆମକୁ ବହୁତ ଅନ୍ଧାର ଭିତରେ ରହିତେ ପଡୁଥିଲା, ଅନ୍ଧାର ଭିତରେ ରହିତେ ପଡୁଥିଲା। ଆମେ ଆଜି ବହୁତ ଆନନ୍ଦ, ବହୁତ ଖୁସି।
ଆମେ ମା ତାରିଣୀଙ୍କ ପୂଜକ ମାନେ ଆଉ ଦର୍ଶନ କରିବୁ। 10 ମାସରେ ଥରେ ଆଜି ମନ୍ଦିର ଖୋଲା ହେଲା, ଦର୍ଶନ କରିବୁ, ଖୁସିରେ ଅଛୁ। ଆଉ
ମାଆଙ୍କୁ ତ ବହୁତ ଧନ୍ୟବାଦ, ଏତେ ଦିନ ପରେ ଆମ ଡୋରି ଲଗେଇଛନ୍ତି। କରୋନା ପଳେଇ ଯାଉ, ଲୋକମାନଙ୍କୁ ଭଲରେ ମା ରଖନ୍ତୁ, ଏତିକି କହିବାକୁ ଚାହୁଁଛୁ।
ହଟିଲା କଟକଣା, କୋହଳ ହେଲା ଏସ୍ଓପି। କାଳିଆ ଦର୍ଶନ ପାଇଁ ଆଉ ଦରକାର ହେବନି କୋଭିଡ ନେଗେଟିଭ ରିପୋର୍ଟ। ଆସନ୍ତା 21ରୁ ଶ୍ରୀମନ୍ଦିରରେ ପ୍ରବେଶ ପାଇଁ ଆଉ ଦରକାର ହେବନି କୋଭିଡ ନେଗେଟିଭ ରିପୋର୍ଟ। ସକାଳ 6ରୁ ସକାଳ 7ଟା ମଧ୍ୟରେ, ସନ୍ଧ୍ୟା 7ଟା ମଧ୍ୟରେ ଶ୍ରୀଜୀଉଙ୍କ ଦର୍ଶନ କରିବେ ପୁରୀବାସୀ। ପରେ ସକାଳ 7ରୁ ଆରମ୍ଭ ହେବ ସାଧାରଣ ଦର୍ଶନ ବ୍ୟବସ୍ଥା। ତେବେ ବରିଷ୍ଠ ଏବଂ ଦିବ୍ୟାଙ୍ଗଙ୍କ ପାଇଁ ହେବ ସ୍ୱତନ୍ତ୍ର ଲାଇନ୍। ତେବେ ମନ୍ଦିର ଭିତରେ ମହାପ୍ରସାଦ ସେବନ ଉପରେ ଜାରି ହୋଇଛି କଟକଣା। ମନ୍ଦିର ଭିତରେ କୌଣସି ମୂର୍ତ୍ତିକୁ ସ୍ପର୍ଶ କରିବେନି ଭକ୍ତ। ବ୍ୟାରିକେଡ୍ ରହିବ ପାନୀୟ ଜଳ ସୁବିଧା। ପ୍ରତିଦିନ 30,000 ଭକ୍ତଙ୍କ ଦର୍ଶନ ଲାଗି ଆନୁଷଙ୍ଗିକ ବ୍ୟବସ୍ଥା ହୋଇଛି। ଅଧିକ ଶ୍ରଦ୍ଧାଳୁ ଆସିଲେ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। କେନ୍ଦୁଝରରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଗାଡ଼ି ଉପରେ ଆକ୍ରମଣ ଘଟଣାରେ ଜଣେ ଅଟକ। ଜଣଙ୍କୁ ଅଟକ ରଖି ଟାଉନ ଥାନା ପୋଲିସର ପଚରାଉଚରା। ରବିବାର ସନ୍ଧ୍ୟାରେ କାଶୀପୁର ନିକଟରେ ନିରଞ୍ଜନଙ୍କ ଗାଡ଼ିକୁ 5 ଜଣ ଦୁର୍ବୃତ୍ତ ଅଟକାଇ ତାଙ୍କ ଡ୍ରାଇଭର ଏବଂ ସୁରକ୍ଷାକର୍ମୀଙ୍କୁ ଆକ୍ରମଣ କରିଥିଲେ। ଏନେଇକି ନିରଞ୍ଜନଙ୍କ ବ୍ୟକ୍ତିଗତ ସୁରକ୍ଷା ଅଧିକାରୀ ଟାଉନ ଥାନାରେ ଏତଲା ଦେଇଥିଲେ। ପିସିସି ସଭାପତି କେନ୍ଦୁଝରକୁ ଯାଉଥିବା ବେଳେ 5 ଜଣ ଯୁବକ ଏକ ଧଳା ବୋଲେରୋ ଗାଡ଼ିରେ ତାଙ୍କ ଗାଡ଼ିକୁ ଅଟକାଇଥିଲେ।
ଏହାପରେ ତାଙ୍କର ସୁରକ୍ଷା ଅଧିକାରୀ ଗାଡ଼ି ବାହାରକୁ ଆସିବାରୁ ସେହି ଯୁବକମାନେ ତାଙ୍କୁ ମାରପିଟ କରିବା ସହ ତଣ୍ଟି ଚିପିବା ପାଇଁ ଉଦ୍ୟମ କରିଥିଲେ। ଏହି ସମୟରେ ଏକ ଆମ୍ବୁଲାନ୍ସ ଆସିବା ସହ କଂଗ୍ରେସ ଭବନରୁ କିଛି ଲୋକ ପହଞ୍ଚିବାରୁ ଯୁବକମାନେ ଫେରାର ହୋଇଯାଇଥିଲେ। ସେପଟେ ଘଟଣାକୁ ନେଇ କଂଗ୍ରେସ କର୍ମୀ ଏବଂ ନିରଞ୍ଜନଙ୍କ ସମର୍ଥକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। କେନ୍ଦୁଝର ଜିଲ୍ଲାପାଳଙ୍କ ଅଫିସ ଆଗରେ ଯୁବ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛି କଂଗ୍ରେସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କେନ୍ଦୁଝର ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି, କଣ ପୁରା ଘଟଣାକ୍ରମ ଥିଲା ଏବଂ କାହିଁକି ପିସିସି ସଭାପତିଙ୍କର ଗାଡ଼ିକୁ ଅଟକାଇଥିଲେ, କଣ ପୁରା ଘଟଣାକ୍ରମ ଥିଲା?
ଗତକାଲି ରାତିର ଘଟଣା। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ତାଙ୍କ ଗାଡ଼ିରେ ଭୁବନେଶ୍ୱରରୁ କେନ୍ଦୁଝର ଆସୁଥିଲେ, ଘରକୁ ଆସୁଥିଲେ ଏବଂ ଯେତେବେଳେ ସେ କେନ୍ଦୁଝର ସହରକୁ ପ୍ରବେଶ କରିଥିଲେ, ଯୋଉ ରେଲୱେ ଓଭରବ୍ରିଜ ଅଛି, ସେ ଓଭରବ୍ରିଜ ତଳକୁ ଆସୁଥିଲେ ଏବଂ ଗୋଟିଏ ଯାହା ମାନେ କହିବା କଥା ଯେ ଗୋଟେ ଗାଡ଼ିକୁ, ବୋଲେରୋ ଗାଡ଼ିକୁ ପାସ୍ କରି ତାଙ୍କ ଗାଡ଼ି ଚାଲି ଆସିଲେ ଏବଂ ସେଇ ଗାଡ଼ିରେ ଚାରି ଜଣ ଯୁବକ ଥିଲେ। ସେମାନେ ନିଶାଗ୍ରସ୍ତ ଅବସ୍ଥାରେ ଥିଲେ। ସେମାନେ ଦେଖିଲେ ଯେମିତି ଗୋଟେ ଗାଡ଼ି ତାଙ୍କ ଗାଡ଼ିକୁ ପାସ୍ କରିଗଲା, ସେମାନେ ସେଇ ଗାଡ଼ି ପଛେ ପଛେ ଆସିଲେ ଏବଂ ସେଇ ଗାଡ଼ିରେ ତ ଯେମିତି ଜାଣିଛେ ପିସିସି ସଭାପତିଙ୍କ ଗାଡ଼ି, ତ ସେମାନେ ସେ ଗାଡ଼ି ଆଗକୁ ଆସିକରି ନିଜ ତାଙ୍କ ବୋଲେରୋ ରଖିଦେଇଥିଲେ ଏବଂ ଯେହେତୁ ପିସିସି ସଭାପତିଙ୍କ ଗାଡ଼ି ଆଗରେ ତାଙ୍କ ଗାଡ଼ି ରହିଯାଇଥିଲା, ପିସିସି ସଭାପତିଙ୍କ ଗାଡ଼ି ସେଠି ଅଟକି ଯାଇଥିଲା। ଏବଂ ଯେତେବେଳେ ଗାଡ଼ି ଅଟକିଥିଲା, ପିସିସି ସଭାପତିଙ୍କର ଯିଏ ପିଏସ୍ଓ ଥିଲେ, ସୁରକ୍ଷା ଅଧିକାରୀ, ସେ ବାହାରକୁ ବାହାରିଥିଲେ। ସେମାନେ ଏବଂ ସେ ଯେତେବେଳେ ବାହାରକୁ ବାହାରିଥିଲେ, ସେଇ ଚାରି ଜଣ ଯୁବକ ନିଶାଗ୍ରସ୍ତ ଅବସ୍ଥାରେ ଥିଲେ, ସେମାନେ ତାଙ୍କୁ ମାରଧର କରିଥିଲେ ଏବଂ ତାଙ୍କ ତଣ୍ଟି ଚିପିବାକୁ ବସିଥିଲେ। ସେଇ ଅବସ୍ଥାରେ ଯୋଉ ଗୋଟେ ସେଇ ରାସ୍ତାରେ ଗୋଟେ ଆମ୍ବୁଲାନ୍ସ ଆସିଥିଲା। ତ ନିଶାଗ୍ରସ୍ତ ଯୁବକ ସେମାନେ ଥିଲେ, ସେମାନେ ଭାବିଲେ ଯେ ପୋଲିସ ଗାଡି ଆସୁଛି କରିକି ସେମାନେ ତୁରନ୍ତ ସେ ଜାଗା ଛାଡିକି ପଳେଇ ଆସିଥିଲେ ଏବଂ କଂଗ୍ରେସ ଭବନ ମଧ୍ୟ କିଛି କଂଗ୍ରେସ କର୍ମୀ ଆସିଥିଲେ, ଯାହାଙ୍କୁ ଦେଖିକି ମଧ୍ୟ ସେ ନିଶାଗ୍ରସ୍ତ ଅବସ୍ଥାରେ ଯୋଉ ଯୁବକ ଥିଲେ ସେମାନେ ଗାଡି ଧରିକି ପଳେଇ ଯାଇଥିଲେ। ତ ଏହାପରେ ପିସିସି ସଭାପତିଙ୍କ ପିଏସ୍ଓ ଆସି ଟାଉନ ଥାନାରେ ଏଇଥିରେ ଗୋଟେ ମାମଲା ରୁଜୁ କରିଥିଲେ। ଏହାପରେ
ଅଭୟ, ଯାହାଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି ତାଙ୍କଠାରୁ ବର୍ତ୍ତମାନ କିଛି ତଥ୍ୟ ପୋଲିସ ପାଖରେ ହସ୍ତଗତ ହେଲାଣି କି?
ଆମେ ସେଇଟା ଆମେ ପୋଲିସ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ ଯଦିଓ ତାଙ୍କର ନାଁ କହିନାହାନ୍ତି, କିନ୍ତୁ କହିବା କଥା ସେଇ ଚାରି ଜଣ ଯୁବକ ମଧ୍ୟ ଜଣଙ୍କୁ ସେ ଅଟକ ରଖିଛନ୍ତି ଏବଂ ଫର୍ଦର ତାଙ୍କର ତଦନ୍ତ ଜାରି ରହିଛି ଏବଂ ପରେ ଜଣାପଡିବ ସେମାନେ କିଏ ଏବଂ କଣ ପାଇଁ ଏଭଳି କାଣ୍ଡ ଭିଆଇଥିଲେ। ସ୍ନିଗ୍ଧା।
ଧନ୍ୟବାଦ। ଅଭୟ ମହାପାତ୍ର ଥିଲେ ଆମ ପ୍ରତିନିଧି, ସବିଶେଷ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ସାରା ରାଜ୍ୟରେ ଶୀତର ପ୍ରକୋପ ଜାରି ରହିଛି। 7ଟି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ ରେକର୍ଡ ହୋଇଛି। ଫୁଲବାଣୀରେ ସର୍ବନିମ୍ନ 5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ପୂର୍ବ ଦିଗରୁ ବାୟୁ ପ୍ରବାହ ଫଳରେ 24 ଘଣ୍ଟା ପରେ ତାପମାତ୍ରା ବଢ଼ିବା ସହ ଶୀତ କମିବ। ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 4 ଡିଗ୍ରୀ ଏବଂ ଉପକୂଳ ଓଡ଼ିଶାରେ 2 ଡିଗ୍ରୀ ଯାଏଁ ତାପମାତ୍ରା ବଢ଼ିବ ବୋଲି କହିଛି ପାଣିପାଗ କେନ୍ଦ୍ର। ବୌଦ୍ଧ, ନୟାଗଡ଼, ପୁରୀ, କନ୍ଧମାଳ ଜିଲ୍ଲାରେ ଘନ କୁହୁଡ଼ି ସମ୍ଭାବନା ରହିଛି। ସେହିପରି କଟକ, ଖୋର୍ଦ୍ଧା, ଜଗତସିଂହପୁର, ଅନୁଗୁଳ, ରାୟଗଡ଼ା, ନବରଙ୍ଗପୁରରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା ରହିଛି। 21 ତାରିଖରୁ ପୁଣି ଥରେ 3ରୁ 4 ଡିଗ୍ରୀ ତାପମାତ୍ରା ହ୍ରାସ ପାଇବ ବୋଲି କହିଛି ପାଣିପାଗ କେନ୍ଦ୍ର। ଶୀତରେ ଥରୁଛି ସାରା ବୌଦ୍ଧ ଜିଲ୍ଲା। ରାତିରେ ତାପମାତ୍ରା 9 ଡିଗ୍ରୀ ତଳକୁ ଖସି ଆସୁଥିବା ବେଳେ ସକାଳ 8ଟା ଯାଏଁ ଲାଗି ରହିଛି ଘନ କୁହୁଡ଼ି, ଯାହାଫଳରେ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଓଡ଼ିଶାର ମଧ୍ୟଭାଗରେ ବୌଦ୍ଧ ଜିଲ୍ଲା ଅବସ୍ଥିତ ହୋଇଥିବା ବେଳେ ନିକଟବର୍ତ୍ତୀ ଜିଲ୍ଲା ହେଉଛି କନ୍ଧମାଳ। ଏହା ଗୋଟିଏ ପ୍ରକାରର ଶୀତର ମାତ୍ରାକୁ ଦ୍ୱିଗୁଣିତ କରିଛି। ତେବେ ଲୋକମାନେ ସକାଳୁ ଚା ପିଇବା ସହ ନିଆଁ ପାଖରେ ରହି ନିଜକୁ ଶୀତ ଦାଉରୁ ରକ୍ଷା କରୁଛନ୍ତି। ତେବେ ବୌଦ୍ଧରେ କିଭଳି ଶୀତ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଶାଶ୍ୱତ ଦାସ।
ରାଜ୍ୟରେ ବର୍ତ୍ତମାନ ଶୀତର ଲହରୀ ଜାରି ରହିଛି। ବର୍ତ୍ତମାନ ବୌଦ୍ଧ ଜିଲ୍ଲାକୁ ଯାହା ରହିଛି ଏସ୍ଆର୍ସି ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଶୀତ ପାଇଁ। ସକାଳୁ 8ଟା ପର୍ଯ୍ୟନ୍ତ କୁହୁଡ଼ି ଲାଗି ରହୁଥିଲା ବେଳେ ଜନଜୀବନ ପୁରା ଅସ୍ତବ୍ୟସ୍ତ ରହିଛି। ତେବେ ଆମ ସାଙ୍ଗରେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା ଯେ ଶୀତ କିଭଳି ରହିଛି। କ'ଣ କହିବେ, ଶୀତ ଏଥର କିଭଳି ରହିଛି?
ସବୁ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଶୀତ ଲହରୀ ପ୍ରକୋପ ବହୁତ ଜୋର ଅଛି। 3-4 ଦିନ ହେଲା ଅଧିକ ଶୀତ ହେତୁ ଜନଜୀବନ ଭାରି ବ୍ୟସ୍ତ ରହୁଛନ୍ତି ଏବଂ ଭାଇମାନେ ବି ମର୍ଣ୍ଣିଂ ୱାକ୍ ଯିବା ପାଇଁ ବି ଡରୁଛନ୍ତି। ଆଉ ଆମେମାନେ ବି ରାତି 4ଟାରୁ ଉଠିକି ଆସିକି ଚା ଟିକେ କରୁଛୁ। ଡ୍ରାଇଭର ଭାଇମାନେ ବି ଆସିକି ଶୀତର ନିଆଁ ଟିକେ ବି ପଉଛନ୍ତି ଏବଂ ତା ସହିତ ଚା ଟିକେ ପିଇକି ମଜା ନେଉଛନ୍ତି। ଆଉ
ନିହାତି ଭାବରେ ସକାଳୁ ସକାଳୁ ଲୋକମାନେ ଯେଉଁ ବ୍ୟାୟାମ କରିବାକୁ ଯାଉଥିଲେ ମଧ୍ୟ ସେଇଟା ବି ବନ୍ଦ କରିଦେଇଛନ୍ତି କହିବାକୁ ଗଲେ। କ'ଣ କହିବେ ଭାଇ, ଶୀତ ଏଥର କିଭଳି ରହିଛି?
ଜାନୁଆରୀ ପ୍ରଥମ ସପ୍ତାହରେ ତ ଶୀତ ଟିକେ କମ୍ ଥିଲା। ଏବେ 3-4 ଦିନ ହେଲା ଟିକେ ଶୀତ ଅଧିକ ହେଇଛି, ତାପମାତ୍ରା ବି 2-3 ଡିଗ୍ରୀ ତଳକୁ ପଳେଇ ଆସିଛି। ସକାଳୁ ସକାଳୁ ଟିକେ ଥଣ୍ଡା ଅଧିକ ହେଉଛି, ଲୋକମାନେ 7ଟା 8ଟା ନହେଲେ ଘରୁ ବାହାରୁ ନାହାନ୍ତି। ଆମେ ଏମିତି ସକାଳୁ ଜ୍ୟାକେଟ୍ ଫାକେଟ୍ ଲଗେଇକି ଆସିକି ଚା ଟିକେ ପିଉଛୁ, ନିଆଁ ଫିଆଁ ଫୁଙ୍କି ମଜା ନେଉଛୁ। ଲୋକ ବି ଟିକେ ବୁଢ଼ା ବୁଢ଼ୀ ହଇରାଣ ହେଉଛନ୍ତି। ଏବେ ହିଁ 3-4 ଦିନ ହେଲା ଟିକେ ଶୀତ ଜୋର ଅଛି, ନହେଲେ ଆଗରୁ ଜାନୁଆରୀ ପ୍ରଥମ ସପ୍ତାହରୁ ଶୀତ ଏତେ ନଥିଲା।
ନିହାତି ଭାବରେ ଯାହା ସୂଚନା ରହିଛି, ଯାହା ଏବେ 2-3 ଦିନ ହେଲାଣି ଶୀତର ପ୍ରକୋପ ବଢ଼ିଯାଇଛି। ଏବଂ ଆମ ସାଙ୍ଗରେ ଆଉ ଜଣେ ଭାଇ ଅଛନ୍ତି, ଭାଇ କ'ଣ କହିବେ, କିଭଳି ରହିଛି ଶୀତ ଏବେ?
ଶୀତ ଏବେ 4-5 ଦିନ ହେଲାଣି ପ୍ରବଳ ଶୀତ ହେଉଛି। ରାସ୍ତାରେ ଠିଆ ହେଇପାରୁନି, ଚାଲି ହେଉନି, ଲୋକ ଯାକ ଗୋଟେଇ ବାହାରି ପାରୁନାହାନ୍ତି, ବଡ଼ କଷ୍ଟରେ ଯିବା ଆସିବା କରୁଛନ୍ତି। ଗାଡ଼ି ମଟର ବି ଶୋଇ ପଡ଼ୁଛନ୍ତି ବାଟଘାଟରେ। କୁହୁଡ଼ି ଯୋଗୁରୁ 8ଟା ଯାକ ରାସ୍ତାଘାଟ ବି ସଫା ଦିଶୁନାହିଁ, ଲୋକ ବାକ ନାହିଁ, ଗାଡ଼ି ମଟର ବି ଯାଇପାରୁନାହାନ୍ତି। ଏମିତି ସବୁ ଅସୁବିଧା ହେଉଛି। ଆଉ
ନିହାତି ଭାବରେ ଯେଉଁ ସକାଳୁ କୁହୁଡ଼ି ରହୁଛି, କୁହୁଡ଼ି ଯେଉଁ 8ଟା ପର୍ଯ୍ୟନ୍ତ ଲାଗି ରହୁଛି, ଗାଡ଼ି ଯାହା ଯାନବାହନ ରହିଛି ସମ୍ପୂର୍ଣ୍ଣ ଭାବେ ହଇରାଣ ହେଉଛନ୍ତି, ଜନଜୀବନ ସମ୍ପୂର୍ଣ୍ଣ ଭାବେ ଅସ୍ତବ୍ୟସ୍ତ ରହିଛି। ତେବେ ନିହାତି ଭାବରେ ଶୀତର ଲହରୀ ବୌଦ୍ଧ ଜିଲ୍ଲାରେ ଜାରି ରହିଛି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଗଞ୍ଜାମ ଜିଲ୍ଲାରେ ବିପଦରେ ଆଖୁ ଚାଷ। ଡିସେମ୍ବର ଯାଏ ଜାନୁଆରୀ ଶେଷ ହେବାକୁ ବସିଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଆଖୁ ପେଡ଼ା କାର୍ଯ୍ୟ ଆରମ୍ଭ ହୋଇପାରିଲା ନାହିଁ। କେମିତି ଏବଂ କିଭଳି ଚଳିତ ବର୍ଷ କରଜ ଶୁଝିବେ ତାକୁ ନେଇ ଚିନ୍ତାରେ ପଡ଼ିଲେଣି ଆଖୁ ଚାଷୀ।
ଆଖୁ ଚାଷକୁ ନେଇ ବେଶ୍ ସୁନାମ ଅର୍ଜନ କରିଛି ଗଞ୍ଜାମ ଜିଲ୍ଲା। ପ୍ରାୟ 17ଟି ବ୍ଲକରେ ବହୁଳ ପରିମାଣରେ ଚାଷ ହୁଏ ଆଖୁ। ଅନେକଙ୍କ ରୋଜଗାରର ପନ୍ଥା ହେଉଛି ଆଖୁ ଚାଷ। ଯେତେ ବିପଦ ଆପଦ ଆସିଲେ ମଧ୍ୟ ଏଠାକାର ଲୋକେ ଆଖୁ ଚାଷ କରିବା ଛାଡ଼ି ନଥାନ୍ତି। କିନ୍ତୁ ଗଲା କିଛି ବର୍ଷ ହେବ ଆଖୁ ଚାଷକୁ ନେଇ ଚାଷୀମାନେ ବହୁ ସମସ୍ୟା ଭୋଗୁଛନ୍ତି। ଚଳିତ ବର୍ଷ ମଧ୍ୟ ଦେଖାଦେଇଛି ସମସ୍ୟା। ଡିସେମ୍ବର ମାସ ସରି ଜାନୁଆରୀ ଶେଷ ହେବାକୁ ବସିଲାଣି, ତଥାପି ଆଖୁ କାଟିବା ଏବଂ ପେଡ଼ିବା ପାଇଁ ନିର୍ଦ୍ଦେଶ ଦେଇନାହିଁ ଚିନି ଶିଳ୍ପ କର୍ତ୍ତୃପକ୍ଷ। ଫଳରେ ଜମିରେ ଥିବା ଆଖୁ ନିଜର ଓଜନ ହରାଇବାକୁ ବସିଥିବା ବେଳେ ଜଳସେଚନ ଅଭାବରୁ ଆଖୁ ଶୁଖିବାକୁ ଲାଗିଲାଣି।
ଲଗେଇଛି ମୁଁ 5 ଜଣ ଲଗେଇଛି, 5 ଜଣ ନାହିଁ କିଛି, ସବୁ ମରିଗଲାଣି। 2 ମାସ ହେଲା କାରଖାନା ଚାଲିବା କଥା, କାରଖାନା ଚଲେଇବା ନାହିଁ। ଇଆଡ଼େ ବର୍ଷ ବର୍ଷ ପଇସା ରଖୁଛେ, ଲେବର ପଇସା ଆମେ ଦେଇପାରୁନୁ। ହେଲେ କିଏ ଭଲ ସବୁ ବାରହା ଚିକଣ ଖାଇଲାଣି, ଆଖୁଟା ମରିଗଲାଣି, ଏବେ କିଏ ଭଲ ହବ ଆଜ୍ଞା?
ଯେଉଁ ଜମିରୁ 50 ଟନ୍ ଆଖୁ ବାହାରିବା କଥା, ବିଳମ୍ବ ହେତୁ ଏବେ 25 ଟନ୍ ଆଖୁ ବାହାରିବ ବୋଲି ଚାଷୀ ଅଭିଯୋଗ କରିଛି। ଗଲା 3-4 ବର୍ଷ ହେବ କ୍ରମାଗତ ଭାବେ ଏହି ସମସ୍ୟା ଲାଗି ରହିଛି। ହେଲେ ଏହାର ସମାଧାନ ଦିଗରେ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନାହାନ୍ତି।
ସବୁ ବର୍ଷ ତଳକୁ ଯିବା ଆଖୁ ଶେଷ ହେଇଯିବ, ଅଧା ହେଇଯିବାର, କିନ୍ତୁ ବର୍ଷ ଆରମ୍ଭ ହେଇନି। ଫ୍ୟାକ୍ଟ୍ରିର କାହାକୁ କହିଲେ ଶୁଣିବାର ନାହିଁ ନା। ଆଶା ଥିଲା ପାଞ୍ଚ ପଇସା ପାଇଲେ ଆମେ କ'ଣ ହେଲେ କରୁ ବୋଲିକିରି, ଘର ଦ୍ୱାର ଭଲ ମନ୍ଦ କରୁ ବୋଲିକିରି, ସେ ଆଶା ଗଲା। ଆଉ
ଆଖୁ ଚାଲିଲେ ହବ ନା ଫ୍ୟାକ୍ଟ୍ରିଟା ଏମିତି କେବେ ରହୁଥିଲା କି ଆଜ୍ଞା? ଏବେ ଯେଉଁ 2-4 ବର୍ଷ ହେଲା ଯେଉଁ ଅବସ୍ଥାରେ ଆଖୁ ହେଉଛି, ଏମିତି କେବେ ରହୁଥିଲା? ଆଖୁ ଲାଭ ହେଉଥିଲା ନା, ଆଜି ପର୍ଯ୍ୟନ୍ତ ଲୋକ କରୁଥିଲେ। ଏବେ ସେଇଥିପାଇଁ ଏ ଫ୍ୟାକ୍ଟ୍ରି ଅବସ୍ଥା ଯୋଗୁଁ ଲୋକ ହତାଶ ହେଇଗଲେଣି, ଆଉ ଆଖୁ ଲଗେଇବେନି।
ଏପରି ଅବସ୍ଥା ଲାଗି ରହିଲେ ଭବିଷ୍ୟତରେ ଅଞ୍ଚଳରୁ ଆଖୁ ଚାଷ ଲୋପ ପାଇବ ବୋଲି ଆଶଙ୍କା କରାଯାଉଛି।
ତେବେ ଆଖୁ ଚାଷୀମାନଙ୍କ ଏହି ଅଭିଯୋଗ ପରେ ଆମ ପକ୍ଷରୁ ଆସିକା ଚିନି ଶିଳ୍ପ କର୍ତ୍ତୃପକ୍ଷଙ୍କ ପାଖକୁ ବହୁବାର ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାଙ୍କରି ବାରମ୍ବାର ଅନୁପସ୍ଥିତି ହେତୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ତଥାପି ଆମେ ବି ଆଶା ରଖିଛୁ, ନିଶ୍ଚିତ ଭାବେ ଆଖୁ ଚାଷୀମାନଙ୍କ ସମସ୍ୟା ଦିଗରେ ଏଠାକାର କର୍ତ୍ତୃପକ୍ଷ ଦୃଷ୍ଟି ଦେବେ। ଗଞ୍ଜାମ ଜିଲ୍ଲା ଆସିକାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତ ବୁଲେଟିନ୍କୁ ଏଠି ରଖିବା। ନମସ୍କାର।